ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମର ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା କାଳିଆ ଯୋଜନା ଟଙ୍କା ଆପଣମାନଙ୍କ ପାଇଁ ଆଜି ମିଳିବା ପାଇଁ ଯାଉଛି। ତ ଏହି ବିଷୟରେ କ'ଣ ରହିଛି ଅପଡେଟ୍, ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ମାଧ୍ୟମରେ ଆଗକୁ ଏହିପରି ନୂଆ ନୂଆ ଅପଡେଟ୍ ସବୁ ପାଇପାରିବେ। ତ ଦେଖିପାରୁଥିବେ ଯେ ସମସ୍ତଙ୍କୁ ପବିତ୍ର ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ ଆଜି ଏକ ସମସ୍ତଙ୍କ ପାଇଁ ବହୁତ ଖୁସିର ଖବର, ଯାହାକି ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଖରିଫ ଫସଲର କାଳିଆ ସହାୟତା ଆଜି ସରକାର ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଠାଇବେ 2000 ଟଙ୍କା। ତ ଏହିପରି ଯଦି ଆମେ ଦେଖିବା ଯେ ସରକାରଙ୍କ ତରଫରୁ ପ୍ରତିବର୍ଷ ଦୁଇଥର କାଳିଆ ଟଙ୍କା ମିଳିଥାଏ, ଯାହାକି ପ୍ରଥମେ ଅକ୍ଷୟ ତୃତୀୟା ଏବଂ ଦ୍ୱିତୀୟରେ ନୂଆଖାଇରେ ଆପଣମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଉଥିଲା। କିନ୍ତୁ ଏବର୍ଷ ପବିତ୍ର ଉତ୍କଳ ଦିବସ ଅବସର ଆପଣମାନଙ୍କ ପାଇଁ ଏକ ଖୁସିର ଭେଟି ଦେବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କାର ସହାୟତା ମିଳିପାରିବ। ଦେଖିପାରୁଥିବେ, ଯାହାକି ଉତ୍କଳ ଦିବସ ଉପଲକ୍ଷେ ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ଅନ୍ୟ 29ଟି ଜିଲ୍ଲାରେ 43 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକମାନଙ୍କୁ ଖରିଫ 2023 ପାଇଁ ସରକାର ଯେଉଁ 877 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରିବେ। ତ ଦେଖିପାରୁଥିବେ, ଯାହାକି ସରକାରଙ୍କ ତରଫରୁ ବହୁତ ଖୁସିର ଖବର ଆପଣମାନଙ୍କ ପାଇଁ ଆସୁଛି, ଯାହାକି ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ଅନ୍ୟ 29ଟି ଜିଲ୍ଲାକୁ। ତ ଆପଣମାନେ ଜାଣିଥିବେ, ଝାରସୁଗୁଡ଼ା ଜିଲ୍ଲାରେ ଗତ 30 ତାରିଖରେ ଉପନିର୍ବାଚନ ପାଇଁ ଯାହାକି ଘୋଷଣା କରାଯାଇଛି। ତେଣୁ ନିର୍ବାଚନ ଆଚରଣ ବିଧିକୁ ଲକ୍ଷ୍ୟ କରି ଝାରସୁଗୁଡ଼ା ଜିଲ୍ଲା ବ୍ୟତୀତ ଅନ୍ୟ 29ଟି ଜିଲ୍ଲାରେ, ଦେଖିପାରୁଥିବେ, ତ ଝାରସୁଗୁଡ଼ା ଜିଲ୍ଲାକୁ ଛାଡ଼ି ରାଜ୍ୟରେ ଥିବା ଅନ୍ୟ 29ଟି ଜିଲ୍ଲା ଭାଇମାନଙ୍କୁ ଆକାଉଣ୍ଟକୁ ଆଜି କାଳିଆ ସହାୟତା ପ୍ରଦାନ କରାଯିବ, ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏପ୍ରିଲ 1 ବା ଉତ୍କଳ ଦିବସ ଉପଲକ୍ଷେ ଏସବୁ ବା ଏହି କାଳିଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ତ ଆପଣମାନେ କେମିତି ଏ ଟଙ୍କା ପାଇବେ, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ବତେଇଥିଲି, ଯାହାକି କାଳିଆ ଯୋଜନାର ଟଙ୍କା ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ପାଇପାରିବେ, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ଆପଣ ଆପଣଙ୍କ ଯଦି eKYC complete କରିଛନ୍ତି, ତାହେଲେ ଏଇ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୂଆ ନୂଆ ଅପଡ଼େଟ୍ ପାଇବେ। ଧନ୍ୟବାଦ।